50 ଭାଗେ ପୋଲିସ କର୍ମଚାରୀ ନାହାନ୍ତି। ଡିଜି କଣକରିବ ଏକୁଟିଆ? ପୋଲିସ କମିଶନର କଣକରିବ ଏକୁଟିଆ? ଡେଲି ଦେଖନ୍ତୁ ହଣାକଟା ଚାରିଆଡ଼େ। କିଏ କେଉଁ କଲୋନୀରେ କାଲି ରାତିରେ ହାଣିଲେନି ତ, କିଏ କେଉଁ ଛକରେ ବା ହାଣିଲେନି। ଭୟଙ୍କର ପରିସ୍ଥିତି। ମୁଁ ଭାବୁଛି ଏ ସରକାର ସ୍ଥିର ମତରେ ଆଉ ନାହିଁ, ଅସ୍ଥିର ହେଇଗଲା। ଚାରିଆଡ଼େ କରପସନ, ଯେଉଁ ପଟକୁ ଅନେଇବ କରପସନ, ଦୁର୍ନୀତିର ଗନ୍ତାଗାର ହେଇଗଲା। ଫରେଷ୍ଟ ଡିପାର୍ଟମେଣ୍ଟ ଦୁର୍ନୀତିରେ ବୁଡ଼ିଗଲା। ଯୁଆଡ଼େ ଦେଖିବେ ପୋଲିସ କର୍ମଚାରୀ 50 ଭାଗେ ନାହାନ୍ତି। Senior officer, additional DG, DIG, SP, additional SP, DSP, inspector, sub inspector, ହାବିଲଦାର, ପ୍ରାୟ 62,000 କର୍ମଚାରୀ ଜାଗାରେ ଅଛନ୍ତି 32,000, 30,000 ସର୍ଟ। ଶାସନ କଣ ରହିବ? ନିଷ୍ଠା କଣ ରହିବ? କର୍ତ୍ତବ୍ୟ କଣ ରହିବ? ଯଦି ଶୃଙ୍ଖଳା ରହିବ, ବିକାଶ ହେବ। 50 ଭାଗେ ପୋଲିସ କର୍ମଚାରୀ ନାହାନ୍ତି। ଡିଜି କଣକରିବ ଏକୁଟିଆ? ପୋଲିସ କମିଶନର କଣକରିବ ଏକୁଟିଆ? ଡେଲି ଦେଖନ୍ତୁ ହଣାକଟା ଚାରିଆଡ଼େ। କିଏ କେଉଁ କଲୋନୀରେ କାଲି ରାତିରେ ହାଣିଲେନି ତ, କିଏ କେଉଁ ଛକରେ ବା ହାଣିଲେନି। ଭୟଙ୍କର ପରିସ୍ଥିତି। ଗୋଟେ ଅପାରଗ ସରକାର ଚାଲିଛି। ଜଳସେଚନ ପ୍ରଶ୍ନ ନାହିଁ। ମରୁଡ଼ିରେ ମଲୁଣି ଆମେ। ସାର ମିଳୁନି। ଧାନ ବାଣିବୁ କ'ଣ? ଧାନ ରୋଇବୁ କ'ଣ? ଧାନ ବାଛିବୁ କ'ଣ? ଧାନ ଖେଳୁଆ ପକେଇବୁ କ'ଣ? ଭୟଙ୍କର ପରିସ୍ଥିତି। ତେଣୁ ଆମେ ଦେଖୁଛୁ ଗୋଟେ ଅସ୍ଥିର ସରକାର ଚାଲିଛି। କେଉଁଦିନ ଏ ସରକାର ମନକୁ ଟଳି ପଡ଼ିବ, କେହି ରଖିପାରିବେ।